ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି, ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି। ଆଉ ଆମର ବେଡ଼ସିଟ୍ ଦେଖନ୍ତୁ, ସିଏ କାଢ଼ିକି ସବୁବେଳେ ଫୋପାଡ଼ୁଛି। ତ ଯେତେ ସଜାଡ଼ିଲେ ସେ ତାର ସବୁବେଳେ କାଢ଼ିକି ଫୋପାଡ଼ି ଦେଉଛି। ଏଇଟା ସଫ୍ଟ ଲାଗୁଛି ବୋଲି ସେ ପକାଇ ଦେଉଛି କାଢ଼ି। ତ ହଜବେଣ୍ଡ ବି ରେଡ଼ି ହେଇଗଲେଣି। ଆଙ୍କର ମୋର ଯିବୁ ଏବେ ଗାଡ଼ି ଆଣିବା ପାଇଁ। ଆମେ ବୁଝିକି ଆସିଥିଲୁ ଆଉ ଆଜି ସେ ଦେବ, ଯେହେତୁ ଦିୱାଲି ଅଛି। ଆଉ ହାପି ଦିୱାଲି ସମସ୍ତଙ୍କୁ ମୋ ତରଫ। ଗାଡ଼ି ଆଜି ଡେଲିଭରି ଦେବ ଆମକୁ। ତ ଆମେ ଯାଉଛୁ, ପୂଜା କରିବୁ ଆଉ ଗାଡ଼ି ନେଇକି ଆସିବୁ। ତ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ଯାଏ ଦେଖନ୍ତୁ, ଆମେ କେଉଁ ଗାଡ଼ି ଆଣିଛୁ, କ'ଣ କରୁଛୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା।
A few moments ago.
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ବାହାରିଛୁ ଓଲା ସୋରୁମ୍। ଆଉ 2 ଡେଜ୍ ବିଫୋର୍ ଆମେ ଯାଇଥିଲୁ ପ୍ରୋସେସିଂ କରିବା ପାଇଁ ଆଉ ବୁଝିକି ସବୁ କାମ ସାରିକି ଆସିବୁ ବୋଲି। ତ ଦେଖନ୍ତୁ, ଆମେ ହଜବେଣ୍ଡଙ୍କର ମୋର ବାହାରି ଗଲୁଣି ସକାଳୁ ସକାଳୁ ଆଉ ତାପରେ ମୁଁ ଅଫିସ୍ ଯିବି। ତ ଏଇଠି ଆମେ ଆସିକି ଓଲା ସୋରୁମ୍ରେ ପହଞ୍ଚି ଗଲୁଣି। ତ ମୁଁ ଆସିଥିଲି ଆଜି ଗାଡ଼ି ଚଏସ୍ କରିବୁ ଆଉ ତା'ର କ'ଣ ପ୍ରୋସେସିଂ ଅଛି ସବୁ ରେଡ଼ି କରିକି ଯଦି ଗାଡ଼ି ଦେବେ ନେଇଯିବୁ, ବଟ୍ ଗାଡ଼ି ତ ସାଙ୍ଗେ ସାଙ୍ଗେ ଦେବେନି। ତ ଏଇଠି ଦେଖନ୍ତୁ, କେତେ ଭେରାଇଟିଜ୍ର ସବୁ ଗାଡ଼ି ଅଛି, କଲର୍ସ ବି ସବୁ ଡିଫରେଣ୍ଟର ଅଛି। ତ ହଜବେଣ୍ଡଙ୍କର ମୋର ଏଇଠି ଗାଡ଼ି ନେବୁ ଡିସାଇଡ଼୍ କରୁଥିଲୁ କେଉଁଟା। ତ ତା'ର ତିନିଟା ମଡ଼େଲ୍ ଆସୁଛି, ଗୋଟେ S1 Pro, S1X ଆଉ ଗୋଟେ ଏୟାର। ଆଉ ଆମେ ଏମିତି ଡିସାଇଡ଼୍ କରିକି ଆସିଛୁ। ତ ମୋତେ ରେଡ଼୍ କଲର୍ ଗାଡ଼ିଟା ବହୁତ ଭଲ ଲାଗୁଥିଲା, ବ୍ଲାକ୍ ରେଡ଼୍ କମ୍ବିନେସନ୍ର, ବଟ୍ ସେଇଟା ଥିଲା କି ବାଲା। ତ ଏଇଟାରେ ଏତେ ଫିଚର୍ସ ନାହିଁ ଆଉ ହାଇ ଟେକ୍ନୋଲୋଜି ବାଲା ଆମେ ଆଣିବୁ। ତ ହଜବେଣ୍ଡଙ୍କ ଗାଡ଼ି ଆଉ ଏଇଟା ଟିକେ ମ୍ୟାଚ୍ ହେଇଥାନ୍ତା। ତ ଏଇଠି ଦେଖନ୍ତୁ, ସମସ୍ତେ କେତେ ଲୋକ ବସିଛନ୍ତି। ତ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ମୁଁ ଟିକେ ଟିକେ ସବୁ ଭିଡ଼ିଓ ବୁଲେଇ ଦେଇଥିଲି। ଭିତରେ ହଜବେଣ୍ଡଙ୍କର ମୋର ଡିସାଇଡ଼୍ କରିଛୁ, ଆମେ ଟପ୍ ମଡ଼େଲଟା ନେବୁ, ଯେଉଁଟାକି ଓଲାର ସବୁଠାରୁ ଟପ୍ ମଡ଼େଲରେ ଅଛି ଆଉ ହାଇ ଟେକ୍ନୋଲୋଜି ସବୁ। ତ ଡିସାଇଡ଼୍ କରିଛୁ, ଆମର ପ୍ରୋସେସିଂ ଚାଲିଛି। ତ ଆମେ ମଝିରେ ମଝିରେ ଯାଇକି ଟିକେ କଲର୍ ବି ଦେଖୁଥିଲୁ, କେଉଁ କଲର୍ଟା ଭଲ ଲାଗୁଛି। ତ ଆମର ଅଲମୋଷ୍ଟ କାମ ସରିଗଲାଣି। ତ ମୁଁ ଯାଇକି ଆଉ ଥରେ ଗାଡ଼ିଟା ଦେଖିଦେଲି, ଦୁଇଟା ଗାଡ଼ି ଭିତରୁ ଆମେ କେଉଁଟା ବି ନେବୁ। ଆଉ ଏଇଟା ମୋତେ ଭଲ ଲାଗୁଥିଲା, ବଟ୍ ଏଇଟା କି ବାଲା ଥିଲା, ଯେଉଁଟାକି S1X, ଆଉ ତାପରେ ଏୟାର ଥିଲା, ତାପରେ S1 Pro ଥିଲା। ତ ସେକେଣ୍ଡ ଜେନେରେସନ୍ ଆସିଯାଇଛି। ତ ଆମେ ଏଇଟା ଦେଖିଦେଲୁ, କଲର୍ଟା ଏଇଟା ଚୁଜ୍ କରିଛୁ। ଏଇଟା ଥିଲା ଏୟାରର, ବଟ୍ ମୁଁ ନେବି S1 Pro, ଯେଉଁଟାକି ଟପ୍ ମଡ଼େଲ୍, ଓଲାର ସବୁଠାରୁ ହାଇଏଷ୍ଟ ମଡ଼େଲଟା ସେଇଟା। ତ ଫାଇନାଲି ଆମର ଗାଡ଼ି ବୁକ୍ ବି ହେଇଗଲା ଆଉ ଆମେ ଯାହା ପେମେଣ୍ଟ କରିବା କଥା କରିଦେଲୁ। ତ ଏବେ ଆମେ ବାହାରିବୁ ଆଉ ଗାଡ଼ି ଦେବେ 2 ଡେଜ୍ ପରେ। ତ ଦିୱାଲି ଅଛି 2 ଡେଜ୍ ପରେ। ତ ସେଇଦିନ ମୁଁ ଭାବିଲି କି ପୂଜା କରିବା। ତ ହଜବେଣ୍ଡଙ୍କର ମୋର ଡିସାଇଡ଼୍ କରିଛୁ ନେବୁ ବୋଲି ସେଇଦିନ। ଏବେ ଆମେ ଘରକୁ ବାହାରିବୁ।
2 days later.
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, 2 ଦିନ ପରେ ମୁଁ ପୁରା ସକାଳୁ ସକାଳୁ ରେଡ଼ି ହେଇଯାଇଛି ଆଉ ଆଜି ଆମେ ଗାଡ଼ି ଆଣିବାକୁ ଯିବୁ। ଫୋନ୍ ବି ଆସିଯାଇଥିଲା। ତ ମୁଁ ତ ପୁରା ଖୁସି ଅଛି। ଆଉ ହଜବେଣ୍ଡଙ୍କର ମୋର ଭାବିଲୁ ଓଲା ନେଇକି ଯିବୁ, ବଟ୍ ମୁଁ ଟିକେ ସେ ଗାଡ଼ି ନୂଆ ନୂଆ ଚଲେଇବାକୁ ମୋତେ ଟିକେ ଡର ଲାଗିବ। ତ ସେଥିପାଇଁ ହଜବେଣ୍ଡ କହିଲେ କ୍ୟାବ୍ରେ ପଳେଇବା, ତ ଆସିଲା ବେଳକୁ ଓଲା ଧରିକି ଆସିବା। ତା ହଜବେଣ୍ଡଙ୍କର ମୋର ବାହାରି ଗଲୁଣି ଆଉ କ୍ୟାବ୍ ବୁକ୍ କରିଦେଇଛନ୍ତି। କ୍ୟାବ୍ ଆସିଲେ ଆମେ ଦୁଇ ଜଣ ଯିବୁ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି, ଯେହେତୁ ମୋର ଫାଇନାଲି ନୂଆ ଗାଡ଼ି ଆସୁଛି, କେମିତି କ'ଣ ଆମେ ଆଣୁଛୁ, କ'ଣ କରୁଛୁ। ଆଉ ଗାଡ଼ି ଆଣିକି ଭାବିଛୁ ପୂଜା ବି କରିକି ଏକାଥରେ ନେଇ ଆସିବୁ, ଯେହେତୁ ଦିୱାଲି ଅଛି। ତ ଏଇଠି ଦେଖନ୍ତୁ, ଆମ ସୋସାଇଟିରେ ପୁରା ସଜା ହେଇଗଲାଣି ଦିୱାଲି ପାଇଁ। ଆଉ ଆପଣମାନଙ୍କୁ ଦିୱାଲିର ବି ବ୍ଲଗ୍ ସେୟାର କରିବି। ତ ହଜବେଣ୍ଡଙ୍କର ମୋର ଏଇଠି ୱେଟ୍ କରିଛୁ, କ୍ୟାବ୍ ଆସିଲେ ଆମେ ଯିବୁ ଭାରି। ଆଉ ଆପଣ ମୋର ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଯେହେତୁ ଗାଡ଼ି ଆଣିବି, ପୂଜା କରିବି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଆମର ଏଠି କ୍ୟାବ୍ ଆସିଗଲାଣି। ତ ହଜବେଣ୍ଡଙ୍କର ମୋର ଏବେ ଚାଲିଲୁ ଗାଡ଼ି ଆଣିବା ପାଇଁ ହିଁ। ତ ମୁଁ ତ ପୁରା ଫୁଲି ଏକ୍ସାଇଟେଡ଼୍ ଅଛି, ଗାଡ଼ି ଆଣିବି। ଆଉ କଲର୍ ଚୁଜ୍ କରିକି ଆସିଥିଲୁ, ସବୁ ଜିନିଷ ରେଡ଼ି ହେଇକି ଅଛି। ଖାଲି ଆମେ ଯିବୁ, ଗାଡ଼ିଟା ଧରିକି ଆସିବୁ ଆଉ ଦେଖିବା କ'ଣ ଯଦି ପ୍ରୋସେସିଂ ଥିବ। ଆମେ ପେମେଣ୍ଟ ଫେମେଣ୍ଟ ବି ସବୁ କରିଦେଇଥିଲୁ। ତ ହଜବେଣ୍ଡଙ୍କର ମୋର ଏବେ ଯାଉଛୁ। ଆଜି ଦିୱାଲି ଅଛି, ଅଫିସ୍ ବି ଛୁଟି ଅଛି, ତ ଭଲ ଦିନ ଅଛି, ଗାଡ଼ିଟା ଆଣିଲେ ପୂଜା କରିବୁ। ତ ଚାଲନ୍ତୁ ଯିବା ଆମେ ସୋରୁମ୍ ଆଉ ଦେଖିବା କ'ଣ କ'ଣ କରୁଛୁ ଆଜିର ଦିନରେ, ଆମେ ଗାଡ଼ି କେମିତି ଆଣୁଛୁ, କ'ଣ କରୁଛୁ। ହେଲମେଟ୍ ଦୁଇଟା ଧରିବ ଏଇଟା ନିଅ।
Please do not accept cash or
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆଉ ଯେଉଁଟା ରେଡ଼୍ ବ୍ଲାକ୍ ଦେଖିଥିଲି, ସେଇଟା ତ ମୋ ମନ ଥିଲା, ତ ସେଇଟା ଆଜି ନଥିଲା। ତ ମୁଁ କହିଲି କି ସେଇଟା କିଏ ନେଇଗଲେଣି। ଆଉ ଏଇଠି ଦେଖନ୍ତୁ କେତେ ଲୋକ ଅଛନ୍ତି। ଆଉ ହଜବେଣ୍ଡକୁ କହିଥିଲି ମୋ ଫଟୋ ଉଠାଇ ଦେବା ପାଇଁ, ଟିକେ ଫଟୋ ଉଠାଇ ଦେଇଥିଲେ। ତ ଆଉ ଟିକେ ପ୍ରୋସେସିଂ କ'ଣ ଥିଲା, ସାଇନ୍ ହେରିକା କରିବାର ଥିଲା, ତ ହଜବେଣ୍ଡ ଟିକେ ଏଇଠି ସାଇନ୍ ୱାଇନ୍ କରିଦେଲେ। ତ ଫାଇନାଲି ଆମର ଗାଡ଼ି ଆସିଗଲା ଷ୍ଟୋରରୁ। ତ ଏଇଠି ଦେଖନ୍ତୁ, ଫାଇନାଲି ମୋର ଗାଡ଼ି ଆସିଗଲା। ହଜବେଣ୍ଡଙ୍କର ମୋର ପୁରା ବହୁତ ଖୁସି। ଆଉ ଫାର୍ଷ୍ଟ ଲୁକ୍ ଆମ ଗାଡ଼ିର, ତ ଏଇଟା ଗୋଟେ ବହୁତ ବଡ଼ ମେମୋରି। ତ ମୁଁ ସେଥିପାଇଁ ଟିକେ ଭିଡ଼ିଓ ଏଇଠି ଆଡ଼୍ କରିଦେଲି ଆଉ ଫଟୋ ଭିଡ଼ିଓ ସବୁ କରିଦେବି ଟିକେ। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଏଇ କଲର୍ଟା ଚଏସ୍ କରିଥିଲୁ ହଜବେଣ୍ଡଙ୍କର ମୋର ମିଶିକି।
ତ ଆର ବହୁତ କଲର୍ ଥିଲା। ତ ଆମେ ନେଉଛୁ ଓଲା S1 Pro second generation। ତ ସବୁ ଜିନିଷ ଆମକୁ କାଢ଼ିକି ଦେଖାଉଥିଲେ, ମିରର ଫିଟିଂ ଚାଲିଥିଲା। ତ ମୁଁ ସବୁ ଭିଡ଼ିଓ ଟିକେ ବୁଲେଇଦେଲି। ଆଉ ନୂଆ ଗାଡ଼ି ଆସିଗଲା, ତ ପୂଜା ବି କରିଦେବୁ। ତ ମୁଁ ଟିକେ ଏଇଠି ଚଲେଇଦେବି, ହଜବେଣ୍ଡକୁ ବି କହିବି ଟିକେ ଚଲେଇଦେବେ। ତ ଚଲେଇକି ତାପରେ ଆମେ ଯିବୁ। ତ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ କରୁଛୁ। ତ ଦେଖନ୍ତୁ, ମିରର ଫିଟିଂ ହେଇଗଲା ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଗାଡ଼ିଟା କେମିତି ଦେଖାଯାଉଛି। ତ କଲର୍ ବହୁତ ବଢ଼ିଆ, ମ୍ୟାଟ୍ କଲର୍। ମୋତେ ବହୁତ ଇଚ୍ଛା ଥିଲା ଏଇ କଲର୍ଟା ବି। ତ ଆମର ଯେହେତୁ ଇଭି ସ୍କୁଟର ଅଛି, ଚାର୍ଜର ହେରିକା ବି ଏଇଠି ଦେଇଛି ଆଉ ମିରର ଫିଟିଂ ଚାଲିଛି। ତ ସେମାନେ ତା'ର ଟେକ୍ନୋଲୋଜି କେମିତି କ'ଣ ଆକ୍ସେସ୍ କରିବ ସେ ବତେଇଥାନ୍ତେ, ବଟ୍ ହଜବେଣ୍ଡଙ୍କର ସବୁ ତ ଜାଣିଛନ୍ତି, ତାଙ୍କର ଅଛି ଅଲରେଡ଼ି। ତ ମୁଁ ବି ଜାଣିଛି। ତ ଆମେ ଖାଲି ଗାଡ଼ିଟା ନେଇକି ଯିବୁ ଆଉ ପୂଜା କରିବୁ। ତ ଫାଇନାଲି ମୋର ନୂଆ ଗାଡ଼ି ଆସିଗଲା। ତ ଆପଣମାନଙ୍କୁ ମୋର ନ୍ୟୁ ଗାଡ଼ି କେମିତି ଲାଗିଲା, କଲର୍ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଠି ଦେଖନ୍ତୁ, ଆମର ଗାଡ଼ି ଏବେ ଷ୍ଟାର୍ଟ କରିଦେଲେଣି ଆଉ ତା ଭିତରେ ଚାର୍ଜର ଆଉ ସବୁ ଇକ୍ୱିପମେଣ୍ଟସ୍ ହେରିକା ବି ଅଛି। ତ ଆମେ ଏବେ ଗାଡ଼ି ନେଇକି ବାହାରିବୁ। ତା ହଜବେଣ୍ଡ ଏବେ ଚଲେଇବେ, ମୁଁ ତାପରେ ଟିକେ ଚଲେଇଦେବି, ତାପରେ ସେ ଚଲେଇକି ଯିବେ। ତ 0 କିଲୋମିଟରରୁ ଷ୍ଟାର୍ଟ। ଏଇଠି ମୁଁ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି ଫାର୍ଷ୍ଟ, ଯେହେତୁ ଗାଡ଼ି ଆମେ ଷ୍ଟାର୍ଟ କରିବୁ। ତ ଫାଇନାଲି ମୋର ଗାଡ଼ି ସବୁ ସେଟ୍ ହେଇଗଲା ଆଉ ନମ୍ବର ପ୍ଲେଟ୍ ଆମେ ଆଣିନୁ। ତ ମୁଁ ନମ୍ବର ପ୍ଲେଟ୍ ଲଗେଇଲା ପରେ ଗାଡ଼ି ଚଲେଇବି। ଯେହେତୁ ଦିୱାଲି ଅଛି ଆଉ ଆମେ ରିକ୍ୱେଷ୍ଟ କରିଥିଲୁ ଜଲ୍ଦି ଦେଇଦେଲେ ଆମେ ପୂଜାଟା କରିଦେବୁ। ତ ପୂଜା କରିକି ଆମେ ଘରେ ରଖିଦେବୁ, ନମ୍ବର ପ୍ଲେଟ୍ ଆସିଲେ ତାପରେ ମୁଁ ଚଲେଇବି। ତ ଗାଡ଼ି ଏବେ ନେବା ପାଇଁ ସେଟ୍ ହେଇଗଲା। ତ ହଜବେଣ୍ଡଙ୍କର ମୋର ଟିକେ ଯାଇକି ଭିତରେ ଆଉ ଯାହା ବାକି ଥିଲା ପ୍ରୋସେସିଂ ସାରିଦେଲୁ, ସାଇନ୍ କରିଦେଲୁ। ତ ଏବେ ଚାଲିଲୁ ଆମେ ବାହାରକୁ, ନେଇକି ଗାଡ଼ି ଘରକୁ ଯିବୁ। ଚାଲନ୍ତୁ ଦେଖିବା। ଆମେ ଆଗ ପୂଜା କରିଦେବୁ, ଯଦି ମନ୍ଦିରରେ ଖୋଲା ଥିବ ତ ପୂଜା କରିଦେବୁ, ତାପରେ ପୂଜା ସାରିକି ଏକାଥରେ ଘରକୁ ଯିବୁ। ଚାଲନ୍ତୁ ଦେଖିବା। ଏଇଠି ହଜବେଣ୍ଡ ଟିକେ ଚଲେଇଦେଲେ, ତାପରେ ମୁଁ ବି ଟିକେ ଚଲେଇ ଦେଇଥିଲି। ତ ହଜବେଣ୍ଡଙ୍କର ମୋର ବାହାରିଲୁ, ଏବେ ନେଇକି ଯିବୁ। ମୁଁ ଏଇଠି ଟିକେ ଓଲା ସୋରୁମ୍କୁ ବାଇ କରିଦେଲି। ତ ଏବେ ଆମେ ଯାଉଛୁ ମିଠା ଟିକେ କିଣିବୁ। ଆଉ ହଜବେଣ୍ଡ କହୁଥିଲେ ଗୋଟେ ଗାର୍ଡ଼ ପକାଇବା ପାଇଁ। ତ ଏଇଠି ଗୋଟେ ସପ୍ ଥିଲା ପାଖରେ, ତ ଗାର୍ଡ଼ଟା ଯଦି ମିଳିଯିବ ଭଲ ହେବ, ତ ଆମେ ସେଇଟା ପକାଇ ଦେଇଯିବୁ। ବଟ୍ ଅନଫର୍ଚୁନେଟଲି ଗାର୍ଡ଼ଟା ମିଳିଲାନି। ତ ଆମେ ଏବେ ଯାଉଛୁ ଆଉ କେଉଁଠି ଦୋକାନରେ ଦେଖିବା, ନହେଲେ ଅନଲାଇନ୍ ମଗାଇବା। ଲେଖା ହେଇଛି ତ ଅଲ୍ ଆସେସରିଜ୍ ମିଳୁଛି। ଏଇଠି ଦେଖନ୍ତୁ, ମୁଁ ଆସିକି ଭେନସ୍ ମିଠାଇରେ ପହଞ୍ଚିଗଲିଣି। ତ ଯେହେତୁ ନୂଆ ଗାଡ଼ି କିଣା ହେଇଛି, ସେଥିପାଇଁ ଆମେ ଟିକେ ମିଠା ନେବୁ ଆଉ ଭୋଗ ବି କରିଦେବୁ। ତ ଭୋଗ ପାଇଁ ସବୁ ସେଇଠି ମନ୍ଦିର ପାଖରୁ କିଣିବୁ। ଏଇଟା ଘର ପାଇଁ ଟିକେ ମିଠା ନେଇଯିବୁ। ଆଉ ଯେହେତୁ ଦିୱାଲି ଅଛି, ଦେଖନ୍ତୁ କେତେ ଷ୍ଟାଇଲ୍ ଭେରାଇଟିଜ୍ର ସବୁ ମିଠା ବକ୍ସ ଅଛି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ତ ଫାଇନାଲି ଆମେ ମିଠା କିଣିକି ନେଇଯାଇଛୁ ଆଉ ଘରେ ଗଲେ ଦେଖେଇବି ଆପଣମାନଙ୍କୁ କେମିତି ମିଠା ନେଇଛି କ'ଣ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ। ନ୍ୟୁ ସ୍କୁଟି ଆମର। ସିଏ ଟିକେ ବସେଇ ବୋଲେ ତ।
ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ପାଖକୁ ଯାଉଛୁ। ଆମ ଘର ପାଖରେ ମନ୍ଦିର ଅଛି, ଜଗନ୍ନାଥ, ଲକ୍ଷ୍ମୀ, ହନୁମାନ ସବୁ ଅଛନ୍ତି। ତ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁଣି। ଏବେ ଗାଡ଼ି କେମିତି ପୂଜା ହେବ, କ'ଣ ହେବ ଦେଖିବା। ତ ଏଇଠି ଦେଖନ୍ତୁ, ମନ୍ଦିର ପାଖରେ ପୂଜା ଦୋକାନ ଅଛି। ଆମେ ସବୁ ଜିନିଷ ନେଇଯିବୁ ଗାଡ଼ି ପୂଜା ପାଇଁ ଯାହା ଯାହା ଦରକାର। ତ ନଡ଼ିଆ, କଦଳୀ, ଧୂପକାଠି, ଶଙ୍ଖା, ହଳଦୀ, ଗଙ୍ଗାଜଳ ଆଉ ସିନ୍ଦୁର ଏମିତି ସବୁ ନେଇଗଲୁ।
ଆମର ପୂଜା।
ହଳଦୀ ପାଣି ପକେଇଦେ।
ହଳଦୀ ବି କୋଉଠି ପକେଇଦେ।
ଟିକେ ହଳଦୀ ମିଶେଇକି ପକେଇଦିଅ।
ମୋ ପାଇଁ ବୁଲେଇ ଦେଇଛନ୍ତି ଭିଡ଼ିଓ।
କୋଉଠି
ଏପଟୁ ଆସି ବୁଲେ ଆହୁରି ବଢ଼ିଆ ଲାଗିବ। ଏପଟକୁ ଆସୁନୁ।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ପୂଜା କେମିତି ହେଲା। ଆଉ ଆମେ ଏଠି ଗାଙ୍ଗୁରାମରୁ ଟିକେ ଜଳଖିଆ ନେଇଯିବୁ। ଇଭିନିଂ ହେଇଗଲାଣି, ଆମେ ଖରାବେଳେ ଲଞ୍ଚ କରିକି ଆସିଥିଲୁ। ତ ଆମେ ଏବେ ଘରକୁ ଯାଉଛୁ। ଆଜି ତ ଦିୱାଲି ଅଛି, ଦିୱାଲି ସେଲିବ୍ରେଟ୍ କରିବୁ, ଦେଖେଇବି ନେକ୍ସଟ ବ୍ଲଗ୍ରେ। ତ ଦେଖନ୍ତୁ ମୋର ଡିକିରେ କେତେ ସ୍ପେସ୍, ଆଉ ବହୁତ ବଢ଼ିଆ ସ୍ପେସ୍ ଅଛି। ମୁଁ ପୁରା ସବୁ ଜିନିଷ ଆଜି ରହିଯିବ।
ଫାଇନାଲି ଆମର ଗାଡ଼ି ପୂଜା ହେଇଗଲା। ବହୁତ ଖୁସି ଦିୱାଲିରେ ଆଜି ଆମ ଗାଡ଼ିର। ମତେ ଅବାଗିଆ ଲାଗୁଛି ତମର ରେଡ୍ କଲର୍ ଦେଖି ଦେଖି, ଏଇଟା ବ୍ଲୁଟା ଦେଖିଲା ଆଜି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁଣି। ତ ହଜବେଣ୍ଡଙ୍କର ମୋର ଗାଡ଼ି ଏଇଠି ଥୁଆ ହେଇଛି। ତ ଆମେ ଟିକେ ଦେଖୁଥିଲୁ ଦୁଇଟା ଯାକ ଲାଇଟ୍ ଲଗେଇକି କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୁଁ ରହୁଛି, ଦେଖା ହେବି ନୂଆ ଭିଡ଼ିଓରେ। Till then, take care, bye bye.